ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ହାତରେ ପଦ୍ମଫୁଲ ଧରିଛନ୍ତି ଏବଂ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ କିଭଳି ଭାବରେ ସେ ଦେଖାଉଛନ୍ତି, ପଦ୍ମଫୁଲର ଚିହ୍ନ ଦେଖାଉଛନ୍ତି। ଆମେ ଦେଖିଛେ ଅଯୋଧ୍ୟାରେ ଯେତେବେଳେ ରୋଡ ଶୋ କରାଯାଉଥିଲା ସେଠି ମଧ୍ୟ କିଭଳି ଭାବରେ ଚିତ୍ର ଦେଖିବାକୁ ମିଳିଥିଲା। ଏଠି ସମାନ ଭାବରେ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ହାତରେ ପଦ୍ମଫୁଲ ଧରିଛନ୍ତି। ଆପଣ ଦେଖୁଛନ୍ତି ଲୋକମାନେ ବର୍ତ୍ତମାନ ଜୟ ଶ୍ରୀରାମ ଏବଂ ଭାରତ ମାତା କି ଜୟ ନାରାରେ ବର୍ତ୍ତମାନ କମ୍ପୁଛି ଗୋଟେ ପ୍ରକାର କହିଲେ ବିମାନବନ୍ଦର ଅଞ୍ଚଳ। ଯେଉଁଠି ବି ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଯାଉଛି, ଲୋକମାନେ ଛିଡ଼ା ହୋଇଛନ୍ତି ସେଠି। ଆପଣ ଏ ଚିତ୍ର ଦେଖୁଛନ୍ତି। ଲଗାତାର ଭାବରେ ସୁରକ୍ଷାକର୍ମୀମାନେ ଯଦିଓ କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ନେଉଛନ୍ତି, କିନ୍ତୁ ଗାଡ଼ି ଯଦିଓ କାର୍କେଟ ଟିକେ ସ୍ଲୋ ହେଉଛି, ଯେଉଁଠି ବି ଲୋକମାନେ ରହିଛନ୍ତି, ଛିଡ଼ା ହୋଇଛନ୍ତି ତାଙ୍କୁ ଦେଖିବା ପାଇଁ। ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ନିକଟ, ଏୟାରପୋର୍ଟ ଛକ ନିକଟରେ ଏ ଦୃଶ୍ୟ ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ। ବିମାନବନ୍ଦରରୁ ବାହାରିବା ପରେ ଧୀରେ ଧୀରେ ଗାଡ଼ି ବା କାର୍କେଟ ଯେଉଁଭଳି ଭାବରେ ଯିବା କଥା ସେମିତି ଆଦୌ ଯାଉନାହିଁ। ଯାହା ରିହର୍ସାଲରେ କରାଯାଇଥିଲା କିନ୍ତୁ ତାର ବିପରୀତ ଘଟୁଛି। ଇଏ ଯେଉଁଠି ବି ଲୋକମାନେ ରହିଛନ୍ତି, ଛିଡ଼ା ହୋଇଛନ୍ତି, ସେଠାରେ କାର୍କେଡ ସ୍ଲୋ ହେଉଛି ଏବଂ ସେଠାରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହାତ ହଲାଉଛନ୍ତି, ହାତରେ ପଦ୍ମଫୁଲ ଚିହ୍ନ ଧରିଛନ୍ତି ବୋଲି ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବରେ କାର୍କେଡ ବର୍ତ୍ତମାନ ଅତିକ୍ରମ କରିଛି ଏବଂ ସିଧାସଳଖ ରାଜଭବନ ଅଭିମୁଖେ ଯାଉଛି। ଆଜି ସେଠାରେ ରାତ୍ରି ଯାପନ କରିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି।